ସାଧାରଣତଃ ଛୋଟ ପିଲାମାନେ ଚିପ୍ସ ଖାଇବାକୁ ବେଶୀ ପସନ୍ଦ କରିଥାନ୍ତି। ତାଙ୍କ ଖାଇବା ତାଲିକାରେ ଚିପ୍ସ ସାଣ୍ଡୱିଚକୁ ସେମାନେ ଆଗ ଅନ୍ତର୍ଭୁକ୍ତ କରିଥାନ୍ତି, ଯାହା ତାଙ୍କର ଅଭ୍ୟାସରେ ପରିଣତ ହୋଇଥାଏ। ଯେତେ ଚେଷ୍ଟା କଲେ ମଧ୍ୟ ପିତାମାତାମାନେ ପିଲାଙ୍କର ଏସବୁ ମନ୍ଦ ଅଭ୍ୟାସକୁ ବଦଳି ପାରିନଥାନ୍ତି। ହେଲେ ସେମାନେ ଜାଣିନଥାନ୍ତି ଯେ ଏସବୁ ଶରୀର ପାଇଁ କେତେ ବିପଦ। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଖାଦ୍ୟ ଏବଂ ପାନୀୟ ମାମଲାରେ ସମସ୍ତଙ୍କର ନିଜସ୍ୱ ପସନ୍ଦ ରହିଛି। କେହି କିଛି ବି ଖାଇବାକୁ ପସନ୍ଦ କରନ୍ତି, ସେହିଭଳି କିଛି ଖାଇବା ପାଇଁ କେହି କିଛି ବି କରିବାକୁ ପ୍ରସ୍ତୁତ ଥାଆନ୍ତି। ଜୋ ସାଡାଲର ନାମକ ଜଣେ ଝିଅର ମଧ୍ୟ ଏଭଳି ସମାନ ନିଶା ରହିଛି, କେବଳ ସାଣ୍ଡୱିଚ୍ ଏବଂ ତାଙ୍କର ପ୍ରିୟ ଚିପ୍ସକୁ ନେଇ। ଏହା ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ଝିଅଟି କିପରି ଜୀବନର 23 ବର୍ଷ କେବଳ ଏହି ଜିନିଷ ଗୁଡ଼ିକ ଖାଇକି ବିତାଇଛି। ଜୋ ମାତ୍ର 2 ବର୍ଷ ବୟସରୁ ଚିପ୍ସ ଏବଂ ସାଣ୍ଡୱିଚ୍ ଖାଇବାକୁ ପସନ୍ଦ କରିଥିଲେ। ଏହା ବ୍ୟତୀତ ଅନ୍ୟ କିଛି ଖାଇନାହାନ୍ତି। ସକାଳ ଜଳଖିଆ ଠାରୁ ଆରମ୍ଭ କରି ରାତି ଖାଦ୍ୟ ଯାଏଁ ତାହାକୁ ହିଁ ଖାଉଥାନ୍ତି। ଜୋ ସାଡାଲର ପିଆଜ ଏବଂ ପନିର ଚିପ୍ସ ଓ ସାଣ୍ଡୱିଚ୍ ଖାଦ୍ୟକୁ ଖୁବ୍ ପସନ୍ଦ କରନ୍ତି। ଏହା ବ୍ୟତୀତ ତାଙ୍କୁ ଅନ୍ୟ କିଛି ଖାଇବାକୁ ପସନ୍ଦ ନଥିଲା। ଏପରିକି ସେ ସ୍କୁଲ ଟିଫିନକୁ ମଧ୍ୟ ସମାନ ଖାଦ୍ୟ ନେଇକି ଯାଉଥିଲେ। ଜଳଖିଆରେ ଡ୍ରାଏ ସିରିଏଲ ଏବଂ ପରେ ଲଞ୍ଚ ଓ ଡିନର ପାଇଁ କ୍ରିସ୍ପ ସାଣ୍ଡୱିଚକୁ ଖାଇକି ଚଳାଉଥିଲେ। ହେଲେ ଏପରି ଏକ ସମୟ ଆସିଲା ଯେତେବେଳେ ସେ ମଲ୍ଟିପଲ ସ୍କ୍ଲେରୋସିସ୍ ନାମକ ଏକ ରୋଗରେ ପଡ଼ିଲେ, ଯାହା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଲା। ସୂଚନା ଅନୁଯାୟୀ, ବର୍ତ୍ତମାନ ଜୋ ସାଡାଲ ଥେରାପି ମାଧ୍ୟମରେ ତାଙ୍କ ଖାଦ୍ୟକୁ ସୁସ୍ଥ ଖାଇବାକୁ ଚେଷ୍ଟା କରୁଛନ୍ତି। ଏପରି ଅସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ତାଙ୍କ ପାଇଁ ଭଲ ନଥିଲା। ତାଙ୍କୁ ସାହାଯ୍ୟ କରୁଥିବା ଥେରାପିଷ୍ଟ କହିଛନ୍ତି ଯେ ଜୋ ବର୍ତ୍ତମାନ ଗ୍ରେଭି ସହିତ କିଛି ଫଳ ଏବଂ ପନିପରିବା ଖାଇବା ଆରମ୍ଭ କରିଛନ୍ତି। ସେ 2ରୁ 3ଟି ସେସନ୍ ପରେ ନୂଆ ନୂଆ ଜିନିଷ ଖାଉଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।